ଜୟ ଜଗନ୍ନାଥ। 29 ବର୍ଷ କଟିଗଲା। 29 ବର୍ଷ ପୁରା ଗୋଟେ ଯୁଗ ପରି ଲାଗୁଛି। କେହି ଜାଣିନଥିଲୁ ଆମେ ସମସ୍ତଙ୍କୁ ଏଇଠି ଆଜି ମିର୍ଗିସିଙ୍ଗା ପିକନିକ ସ୍ପଟରେ ଏକାଠି ହେବା ପାଇଁ କେହି ଭାବିନଥିଲୁ, କିନ୍ତୁ ଗୋଟେ ଯୁଗ ପରି ଲାଗୁଛି। ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ, ଗୋଟେ ପିକନିକର ଆୟୋଜନ କରିଥିଲୁ। ଆଜି ଆମର ସାଙ୍ଗମାନେ ସବୁ 29 ବର୍ଷ ପରେ ନାରଦପୁର ହାଇସ୍କୁଲର ଯେତେ ସବୁ କ୍ଲାସମେଟ୍ ସବୁ ଗୋଟେ ଜାଗାରେ ଗେଟ୍ ଟୁଗେଦର କରିଛୁ। ଆସନ୍ତୁ ଦେଖିବା। ଏ ହେଉଛନ୍ତି ଆମର ଶ୍ରୀକାନ୍ତ ବାବୁ ବାସୁଦେବପୁରରୁ। ଇଏ ହେଉଛନ୍ତି ଆମର ଭାସ୍କର ମହାନ୍ତ ବାବୁ ଶଙ୍କରପୁରରୁ। ଇଏ ଶାନ୍ତନୁ କୁମାର ବାରିକ ବାବୁ ଆମର ନାରଦପୁରରୁ। ଇଏ ହେଉଛନ୍ତି ନରେନ୍ଦ୍ର ମହାନ୍ତ ଆମର ତଡ଼ୁଆପାହାଡ଼ରୁ। ଇଏ ହେଉଛନ୍ତି ରସାନନ୍ଦ ମୁଣ୍ଡା ବାବୁ ଆମର ରଘୁଆ ରାମଚନ୍ଦ୍ରପୁର। ଏ ହେଉଛନ୍ତି ଆମର ଅଯୋଧ୍ୟା ନାୟକ ବାବୁ ଆମର ନାରଦପୁର। ଇଏ ହେଉଛନ୍ତି ଆମର ସୁରେଶ ଚନ୍ଦ୍ର ମହାନ୍ତ ପୋଡ଼ାପୋଖରୀ। ଆଉ ଏଠି ଆମର ମାଂସ ରୋଷେଇ ହେଉଛି, ଆମର ଦେଶୀ ଚିକେନ ରୋଷେଇ କରୁଛୁ। ଆମର ମୁଖ୍ୟ ସାଙ୍ଗ ଆସିଛନ୍ତି କୋରାପୁଟରୁ ଆମର ବିଶ୍ୱାମିତ୍ର ମୁଣ୍ଡା ବାବୁ। ଆଉ ଆସନ୍ତୁ ଦେଖିବା, ଭିଡ଼ିଓକୁ ଏନ୍ଜୟ କରିବା। ଇଏ ହେଉଛନ୍ତି ଆମର ଯୁଧିଷ୍ଠିର ମହାନ୍ତ ବାବୁ ଜଗନ୍ନାଥପୁରରୁ। 30 ବର୍ଷ ପରେ କାହାର ବାଳ ପାଚିଗଲାଣି ତ କାହାର ପେଟ ବାହାରିଗଲାଣି। ଏଠି କେହି ଆମର ଡାକ୍ତର, ଇଞ୍ଜିନିୟର ସବୁ ଯିଏ ଯାହାର ପ୍ରଫେସନରେ ଯିଏ ଯାହା ଅଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ଦିନଟା ପାଇଁ ଆମେ ଆମର ସେଇ ଆମର 15 ବର୍ଷର ସ୍କୁଲର ସବୁ ଚଗଲା ପିଲା ସବୁ ଏକାଠି ଆଜି ଠୁଳ ହେଇଛୁ। ଆଜି ଗୋଟେ ଦିନ ପାଇଁ ଆମେ ସମସ୍ତେ ଚଗଲା ପିଲା ହେଇଛୁ।
ହଁ ଭାଇ, ଦୀର୍ଘ 29 ବର୍ଷ ପରେ ଆଜି ଆମେ ଏକାଠି ହୋଇଛୁ ସମସ୍ତେ। ଭାଇ ଯେମିତି କହିଲେ, ସମସ୍ତେ ହାଇସ୍କୁଲ ପଢିଲା ବେଳେ ଯେପରି ଚଗଲାମି କରୁଥିଲୁ, ଆଜି ଆମେ ସେହିପରି ଚଗଲାମି କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଏଠି ଭାତ ହେଇଛି, ଆମର ସେପଟେ ଚିକେନ, ଏଠି ଆମର ଚିକେନ ପକୋଡ଼ା, ପାମ୍ପଡ଼, ସାଲାଡ ହେଇଛି। ଆଉ ଏଟା ଆମର ସ୍ପେଶାଲ ଡାଲି ହେଇଛି, ସ୍ପେଶାଲ ଡାଲ ଫ୍ରାଏ କରୁଛୁ। ଆମର ସେଠି ହେଇଛି ମଟନ, ଚୁଲିରେ ବସିଛି, ଆମର ମଟନ ଫୁଟୁଛି। ଆମର ମଟନ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏଠି ମୋର ମଟନ ହଉଛି, ମଟନ ହେଲେ ଆମେ ଖାଇବୁ ସାଙ୍ଗ ହେଇକି। ଏଠି ଆମର ଟମାଟର ଖଟା ହେଇଛି। ଆମର କଣ୍ଡରାରୁ ଆସିଲା ବେଳକୁ ଯୋଉ ମିର୍ଗିସିଙ୍ଗା ପିକନିକ ସ୍ପଟ, ସେଇ ପିକନିକ ସ୍ପଟରେ ଯୋଉ ମନ୍ଦିର ଅଛି, ଏଟା ଜିନ୍ଦଲ କମ୍ପାନୀ ଦ୍ୱାରା ତିଆରି ହେଇଛି। ଏଟା ସେଇ ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏଠି ଆମର ବୈତରଣୀ ନଦୀର କେମିତି ପାଣି ପୁରା ଶୁଖି ଯାଇଛି ଆଉ ପୁରା ଶୁଖିଲା ଶୁଖିଲା ନଦୀ ହେଇଯାଇଛି, ପାଣି କିଛି ନାହିଁ ଏଠି। ଯାହା ଏଇଟା ଆଗରେ ପାଣି ଏଠି ଷ୍ଟୋର ହେଇକି ରହୁଥିଲା। ଏଠି ପୋଖରୀ ଟାଇପର, ଏଠି ବେଶୀ ଗଭୀର ଅଛି ବୋଲି ପାଣି କିଛି ଅଛି। ଆଉ ଜିନ୍ଦଲ କମ୍ପାନୀ ଏଇଠୁ ସବୁ ପାଣି ଶୋଷି ନେଉଛି। ଦେଖନ୍ତୁ, ଏଇଠୁ ସବୁ ଏତିକି ମୋଟା ପାଇପରେ ପାଣି ଶୋଷୁଛି। ଏଠି ଦେଖନ୍ତୁ, ତାର ମଟର ଲାଗିଛି। ଏଟା ସେ ଜିନ୍ଦଲ କମ୍ପାନୀର ପାଣି ଷ୍ଟୋରେଜ ରୁମଟା। ଦେଖନ୍ତୁ, ଜିନ୍ଦଲ କମ୍ପାନୀ ଏତିକି ପାଣି ଏଠୁ ନେଉଛି। ଫଟୋରେ ବୈତରଣୀର କ'ଣ ଅବସ୍ଥା ହେଇଛି, ଏଠି ପାଣି ଶୁଖିଗଲାଣି ପୁରା। ମିର୍ଗିସିଙ୍ଗାର ଏଇ ସୁନ୍ଦର ପରିବେଶରେ ସାଙ୍ଗମାନେ ଜୀବନର ବହୁତ ଛୋଟ ନିଜ ପୁରୁଣା ସାଙ୍ଗମାନଙ୍କର ସମ୍ପର୍କ ଯୋଡ଼ି ରଖନ୍ତୁ ଆଉ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ। ଆମର ରାତି ହେଇଗଲାଣି, ପିକନିକ ଟିକେ ଡେରି ହେଇଗଲା, ରାତି ଖାଇବା ପିଇବା ଟିକେ ଡେରି ହେଲା। ଏବେ ଆମର ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି, ତେଣୁ ଆଜି ଆମର ଏଇଠି ପ୍ରୋଗ୍ରାମର ଶେଷ କରିବା। ବିଶ୍ୱାମିତ୍ର ବାବୁ, ଆପଣ ଆସିଥିଲେ ସୁନାବେଡ଼ାରୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି ଟାଇମ୍ ବାହାର କରିକିରି ଆସିକି ଆମର ଗେଟ୍ ଟୁଗେଦର ଯୋଗ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଅର୍ଗାନାଇଜ କରିଥିଲେ, ମାନେ ଯାହା ହଉ, ମୁଁ ଏତେ ଦୂରରୁ ଥାଇକି ବି ମୋ ମନ ରହିପାରିଲାନି। ଯାହାର ବି ମୁଁ ପହଞ୍ଚିବା ପାଇଁ ମୋର ଇଚ୍ଛା ହେଲା ଆଉ ମୁଁ ପହଞ୍ଚିଲି ଆଉ ବହୁତ ଖୁସି ହେଲି ସମସ୍ତଙ୍କ ଉପରେ। ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲ, ଧନ୍ୟବାଦ।
ଧନ୍ୟବାଦ। ଆମର ଇଏ ହଉଛନ୍ତି ସୁରେଶ ବାବୁ, ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ମହାନ୍ତ ଯୋଡ଼ାପୋଖରୀରୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଗେଟ୍ ଟୁଗେଦର 29 ବର୍ଷ ପରେ ତାଙ୍କ ସହିତ ଭେଟଘାଟ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ବାବୁଲୁ କାକା ଆମର ଅର୍ଗାନାଇଜ କରିଥିବାରୁ ମିର୍ଗିସିଙ୍ଗାଡ଼ା ଇଏ ପିକନିକ ପ୍ରୋଗ୍ରାମ ଅବସରରେ ବହୁତ ବହୁତ ଧନ୍ୟବାଦ।
କକା କିଏ?
ଇଏ ହଉଛନ୍ତି ରସାନନ୍ଦ ମୁଣ୍ଡା, ଆମର ରାମଚନ୍ଦ୍ରପୁରରୁ ସିଏ ଆସିଛନ୍ତି। ବହୁତ ତାଙ୍କର ବହୁତ ବ୍ୟସ୍ତ ବହୁଳ ସମୟ ଭିତରେ ଆମକୁ ଆମର ଗେଟ୍ ଟୁଗେଦର ହେଇଥିଲା 97 ବ୍ୟାଚ୍ ନାରଦପୁର ହାଇସ୍କୁଲର। 29 ବର୍ଷ ପରେ ତାଙ୍କ ସହିତ ଆମର ଏଇ ମିଳନଟା ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରସାନନ୍ଦ ବାବୁକୁ। Thank you ଆସିଥିବାରୁ, ଏଇ ଆମର ଗେଟ୍ ଟୁଗେଦର ପ୍ରୋଗ୍ରାମରେ ଆଟେଣ୍ଡ କରିଥିବାରୁ।
ଆଜି 29 ବର୍ଷ ପରେ ଆମେ ଏଇଠି ଭେଟ ହେଇଛି ଆଉ ଗେଟ୍ ଟୁଗେଦର ହେଇଛି। ଯାଉ ଭଗବାନଙ୍କ କୃପାରୁ ସମସ୍ତେ ଭେଟ ହେଇଛି, ସେଇଟା ହିଁ ଧନ୍ୟବାଦ।
ଆମର ନରେନ୍ଦ୍ର କୁମାର ମହାନ୍ତ ବାବୁ ତଡୁଆପାହାଡ଼ରୁ 29 ବର୍ଷ ପରେ ସିଏ ବି ଆମର ସହିତ ଭେଟଘାଟ କରିଛନ୍ତି, ଆମର ଗେଟ୍ ଟୁଗେଦର ଭାଗ ନେଇଛନ୍ତି। ସିଏ ସବୁ ତାଙ୍କର ବିଜି ଟାଇମ ଭିତରୁ, ବହୁତ ବ୍ୟସ୍ତ ଟାଇମ ଭିତରୁ ସିଏ ଆମ ସହିତ ଭେଟଘାଟ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ 29 ବର୍ଷ ପରେ, ବହୁତ ଖୁସି ଲାଗୁଛି। ବିଶ୍ୱାମିତ୍ର ବାବୁ ସୁଦୂର କୋରାପୁଟରୁ ଆସିଛନ୍ତି ଆଉ ଶାନ୍ତନୁ ବାବୁ ଆସିଥିଲେ ସୁଦୂର ମହାରାଷ୍ଟ୍ରରୁ। ଯାହା ହଉ, ବହୁତ ଖୁସି ଲାଗିଲା।
ଆମର ଶ୍ରୀକାନ୍ତ ସିଂ ବାବୁ ଆସିଛନ୍ତି ଆମର ସୁଦୂର ଢେଙ୍କାନାଳରୁ। ବର୍ତ୍ତମାନ ସେ ବାସୁଦେବପୁରରେ କାନପୁର ପ୍ରୋଜେକ୍ଟରେ କାମ କରୁଛନ୍ତି, ତେଣୁକରି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଟାଇମ ବାହାର କରି କରି ଆସିଛନ୍ତି। ଶ୍ରୀକାନ୍ତ ବାବୁ, ଆପଣ କିଛି କହିବା ପାଇଁ ଚାହିଁବେ?
ଯେହେତୁ ମୁଁ ବହୁତ ଖୁସି ହେଲି, 29 ବର୍ଷ ପରେ ଆମେ ସବୁ ଏକାଠି ହେଇଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଆମର ଯୁଧିଷ୍ଠିର ମହାନ୍ତ ବାବୁ ଆସିଛନ୍ତି ଜଗନ୍ନାଥପୁରରୁ। ସେ ବହୁତ ବିଜି ଟାଇମ ଭିତରେ ଆମକୁ ଏଇଠି ଟାଇମ ଦେଇଛନ୍ତି। ଆମର 29 ବର୍ଷ ପରେ ଭେଟଘାଟ ହେଇଥିଲା ହାଇସ୍କୁଲ, ନାରଦପୁର ହାଇସ୍କୁଲର ସେରିମନିରେ ଗେଟ୍ ଟୁଗେଦର ହେଇଥିଲୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବାବୁଲୁ ଭାଇ ଏଇଟା ଯୋଉ ଆରେଞ୍ଜମେଣ୍ଟ କରିଥିଲେ, ଏଇଟାରେ ମୁଁ ବହୁତ ଖୁସି ତ। ମାନେ 29 ବର୍ଷ ପରେ ଆଜି ଭେଟଘାଟ ହେଇଛୁ, ଏଇଟା ଭାରି ଖୁସି। ଜୟ ଜଗନ୍ନାଥ।
ଆମର ନାରଦପୁର ହାଇସ୍କୁଲର ଏ ପାର୍ଟି, ଗେଟ୍ ଟୁଗେଦର ପାର୍ଟି, 29 ବର୍ଷ ଭେଟଘାଟ ହେଇଛୁ, 29 ବର୍ଷ ପରେ ଭେଟଘାଟ ହେଇଥିଲୁ। ସମସ୍ତେ ସାଙ୍ଗମାନେ ଏଠି ଅଛନ୍ତି, ସମସ୍ତେ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,